ବାଲେଶ୍ବରରେ ହତ୍ୟା କରି ଉଦଳାରେ ଶବ ପୋତିବା ଘଟଣା ଅନ୍ୟତମ ଅଭିଯୁକ୍ତ ଦେବଳାର ରସ ମୋହନ ସିଂକୁ ଗିରଫ କରିଛି ପୋଲିସ। ଗତକାଲି 2 ଜଣଙ୍କୁ ଗିରଫ କରିଥିଲା କପ୍ତିପଦା ପୋଲିସ। ଆଜି ସୁଦ୍ଧା 3 ଜଣ ଗିରଫ ହୋଇଛନ୍ତି। ବାଲେଶ୍ୱର କାଠପାଳ ଅଞ୍ଚଳରୁ ମୃତ ଚିତ୍ତରଞ୍ଜନଙ୍କ ମୋବାଇଲ ଏବଂ ଏଟିଏମ୍ କାର୍ଡ ଜବତ କରାଯାଇଛି। ଅଧିକ ଲୋକଙ୍କ ସମ୍ପୃକ୍ତି ନେଇ ପୋଲିସର ତଦନ୍ତ ଜାରି ରହିଛି। 3 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ ନେଇ ପୋଲିସ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଏପର୍ଯ୍ୟନ୍ତ ଯେତିକି ଆମେ ଜାଣିଛୁ, 3 ଜଣ ଏବେ ଧରା ହେଇଛନ୍ତି ଏବେ ସୁଦ୍ଧା। ଆଉ ଏହା ଛଡା ତାଙ୍କର ଯୋଉ ଆଇଫୋନ ଟା ଥିଲା, ସେଇଟା ବି ରିକଭରି କରାହେଇଛି, ଯୋଉଠି ହତ୍ୟାକାରୀ ମାନେ ଫୋପାଡିଥିଲେ। ଆଣ୍ଡ ତାଙ୍କ ଏଟିଏମ କାର୍ଡ ଟା ବି ରିକଭରି କରାହେଇଛି। ଯୋଉଟା ମିଳିଛି ସେଇଟା ନୀଳଗିରି ଏରିଆର ଗୋଟେ କାଠପାଳ ଅଛି, ସେଇ ଜାଗାରୁ ମିଳିଛି। ଆଉ କେତେ ଜଣ ଇନଭଲଭମେଣ୍ଟ ଅଛନ୍ତି, କଣ ଅଛନ୍ତି, ଆମେ ତାର ତଦନ୍ତ କରୁଛୁ। ଆଣ୍ଡ ସମସ୍ତଙ୍କର ଡିସକ୍ଲୋଜର ଷ୍ଟେଟମେଣ୍ଟ ବି ତିଆରି କରାହଉଛି in presence of government official. ଆଉ କେତେ ଜଣ ଇନଭଲଭମେଣ୍ଟ ଅଛନ୍ତି, କଣ ହତ୍ୟାର ଦିଗ ଅଲଗା ଦିଗ ଅଛି, ସେ ଆଙ୍ଗେଲରୁ ବି ଆମେ ତଦନ୍ତ ଜାରି ରଖିଛୁ। ହତ୍ୟାଟା ଆମର କପ୍ତିପଦା ଶମୀବୃକ୍ଷ ଯୋଉ ଅଛି ଭିଜିଟିଂ ପ୍ଲେସ, ତାର ବ୍ୟାକ୍ ସାଇଡରେ ହେଇଛି। ଆମର ଯୋଉ ଲୋକାଲ ସ୍ପାଏ ଅଛନ୍ତି, ସେଇମାନେ ହିଁ ପ୍ରଥମେ ଖବର ଦେଇଥିଲେ ଯେ କିଛି ଗୋଟେ ପୋତା ହେଇଛି। ସେଇଥିରୁ ପୁଲିସ ଖବର ପାଇଥିଲା ଯେ ହଁ, ଡେଡ ବଡି ଗୋଟେ କୋଉଠି ବରିଡ କରାହେଇଛି। ତାପରେ ଆମ ପାଖରେ ଯାହା ବି ସାଇଣ୍ଟିଫିକ ଟୁଲ୍ସ ଆଭେଲେବୁଲ ଅଛି, ତାର ୟୁଟିଲାଇଜେସନ କରି ଆମେ କିଏ କିଏ ଲୋକ ଆସିଥିଲେ, କେମିତି ଆସିଥିଲେ, ତାକୁ ଆନାଲିସିସ୍ କରି ସେଇ ବେସିସରେ ଆମେ ଯେତିକି ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରିଛୁ।